ପ୍ରଭୁଙ୍କ ମହାନାମର ଧନ୍ୟବାଦ ହେଉ। ପ୍ରଭୁ ଆଜି ଆମମାନଙ୍କୁ ଆଉ ଗୋଟିଏ ସୁନ୍ଦର ସୁଯୋଗ ଦେଇଅଛନ୍ତି ତାଙ୍କର ବାକ୍ୟ ଆଲୋଚନା କରିବା ନିମନ୍ତେ। କାରଣ ବର୍ତ୍ତମାନ ଜଗତରେ ଈଶ୍ୱରଙ୍କର ବାକ୍ୟ ଆଲୋଚନା କରିବା ଛଡ଼ା ଆମମାନଙ୍କର ମୁଖ୍ୟ କାର୍ଯ୍ୟ କିଛି ନୁହେଁ। ତେବେ ଆଜିର ଆଲୋଚିତ ବାକ୍ୟ ସର୍ବଦା ଆନନ୍ଦ କର। ବାଇବଲରେ ଆମମାନଙ୍କୁ କୁହାଯାଇଅଛି ସର୍ବଦା ଆନନ୍ଦ କର। ଆନନ୍ଦ ପ୍ରତ୍ୟେକଙ୍କର ଆବଶ୍ୟକ ବିଷୟ ଅଟେ। ପୃଥିବୀରେ ଏ ପ୍ରକାର ଜଣେ ବ୍ୟକ୍ତି ହିଁ ନାହିଁ ଯିଏ କହିବ ମୋର ଆନନ୍ଦର ଆବଶ୍ୟକତା ନାହିଁ। ଲୋକେ ଆନନ୍ଦ ପାଇବା ପାଇଁ ଅନେକ ପ୍ରକାର ଅଦ୍ଭୁତ କାର୍ଯ୍ୟ ସବୁ କରିଥାନ୍ତି। କେହି କେହି ଆନନ୍ଦ ପାଇବା ପାଇଁ ସନ୍ଧ୍ୟା ସମୟରେ ପାର୍କରେ ଯାଇକି ବସନ୍ତି, ଟାଇମ୍ ପାସ୍ କରିକି ଆସନ୍ତି। କେହି କେହି ଫିଲ୍ମ ହଲକୁ ଯାଇ ଫିଲ୍ମ ଦେଖନ୍ତି। କେହି କେହି ଟିଭି ଦେଖନ୍ତି ଆନନ୍ଦ ପାଇବା ପାଇଁ। କେହି କେହି ଅନ୍ୟମାନେ କେହି କେହି ଉତ୍ତମ ଭୋଜନରେ ସେମାନେ ଆନନ୍ଦ ପାଇଥାନ୍ତି। ଆନନ୍ଦ ପ୍ରତ୍ୟେକଙ୍କର ଆବଶ୍ୟକତା ରହିଅଛି ଏବଂ ପରମେଶ୍ୱର ମଧ୍ୟ ଆମମାନଙ୍କ ଜୀବନରେ ସଂକଳ୍ପ କରିଅଛନ୍ତି ଯେ ଆମମାନେ ଆନନ୍ଦ ପାଉ, ଆମମାନେ ଆନନ୍ଦ ପାଉ। ଏହା ପରମେଶ୍ୱରଙ୍କର ମଧ୍ୟ ଇଚ୍ଛା। ସେଥିପାଇଁ ପ୍ରଥମ ଥେସଲନୀକୀୟ ପୁସ୍ତକ ତାର 5 ପର୍ବ 16-17 ପଦରେ କୁହାଗଲା ଯେ ସର୍ବଦା ଆନନ୍ଦ କର, ଏହା ଖ୍ରୀଷ୍ଟ ଯୀଶୁଙ୍କ ଠାରେ ତୁମମାନଙ୍କର ପିତା ପରମେଶ୍ୱରଙ୍କର ଅଭିମତ ଅଟେ। ଅର୍ଥାତ୍ ଆମମାନେ ଆନନ୍ଦିତ ହେଉ, ଆମମାନେ ଆନନ୍ଦ ପାଉ, ପୁଣି ତାହା କ୍ଷଣକ ପାଇଁ ନୁହେଁ, ଗୋଟିଏ ଦିନ ପାଇଁ ନୁହେଁ, କେବଳ ପ୍ରଭୁଭୋଜ ସମୟରେ ନୁହଁ କିମ୍ବା କେବଳ ପର୍ବପର୍ବାଣୀର ସମୟରେ ନୁହଁ, ଆମମାନେ ଯେପରି ସର୍ବଦା ଆନନ୍ଦ କରୁ, ଏହା ପରମେଶ୍ୱରଙ୍କର ଇଚ୍ଛା। କିନ୍ତୁ ଆମମାନେ ବେଳେବେଳେ ଆନନ୍ଦ କରିପାରୁନାହୁଁ, ଆନନ୍ଦ କରିପାରୁନାହୁଁ। ତେବେ ଏହା କ'ଣ ସମ୍ଭବ ଅଟେ ଯେ ଜଗତ ମଧ୍ୟରେ ଆମମାନେ ସର୍ବଦା ଆନନ୍ଦ ପାଇବା? ବାକ୍ୟରେ ଲେଖାଗଲା ଆନନ୍ଦ କର, ଆନନ୍ଦ କର, ବାରମ୍ବାର ବାରମ୍ବାର ଲେଖାଯାଇଅଛି। ହବକୁକ ପୁସ୍ତକ ତାର 3 ପର୍ବର 18 ପଦରେ ସଦାପ୍ରଭୁଙ୍କ ଠାରେ ଆନନ୍ଦ କର। ଯିଶାଇୟ ପୁସ୍ତକ 61 ପର୍ବର 10 ପଦରେ ମୁଁ ସଦାପ୍ରଭୁଙ୍କ ଠାରେ ଉଲ୍ଲାସ କରିବି। ପୁଣି ଫିଲିପିୟ ପୁସ୍ତକ ତାର 3 ପର୍ବର 1 ପଦରେ ପ୍ରଭୁଙ୍କ ଠାରେ ଆନନ୍ଦ କର। ଫିଲିପିୟ ପୁସ୍ତକ ତାର 4 ପର୍ବର 4 ପଦରୁ 16, 4 ପଦରୁ 6 ପଦ ପର୍ଯ୍ୟନ୍ତ ଉଲ୍ଲେଖ କରାଗଲା ଆନନ୍ଦ କର, ଆନନ୍ଦ କର, ପୁନଶ୍ଚ କହୁଛି ଆନନ୍ଦ କର। ଆନନ୍ଦ କରିବାର ଆବଶ୍ୟକତା ରହିଅଛି। ପୁଣି ଆଉ ଗୋଟିଏ ବିଷୟ ରୋମୀୟ ପୁସ୍ତକ 14 ପର୍ବର 17 ପଦରେ କୁହାଗଲା ପବିତ୍ର ଆତ୍ମାଙ୍କ ଠାରେ ଆନନ୍ଦ କର। ଏ ସମସ୍ତ ପଦରୁ ଆମେ ଜାଣିବାକୁ ପାରୁଅଛୁ ଯେ ପରମେଶ୍ୱର ଚାହାନ୍ତି ଆମମାନେ ଆନନ୍ଦ କରୁ, ଆନନ୍ଦ କରୁ। ତେବେ ମୋର ଗୋଟିଏ ପ୍ରଶ୍ନ, ଆନନ୍ଦ କ'ଣ ଗୋଟେ କରିବା ବିଷୟ ଅଟେ? ଆନନ୍ଦ କ'ଣ ଗୋଟେ କରିବା ବିଷୟ ଅଟେ? ତାହା ଗୋଟେ କାର୍ଯ୍ୟ କି ଯେ ଆମେ ନିଜେ ତାହା କରିପାରିବା? କିନ୍ତୁ ବାଇବଲରେ କୁହାଯାଇଛି ଆନନ୍ଦ କର, ଆନନ୍ଦିତ ହଉ। ଆନନ୍ଦ ଅନୁଭବ କରିବାର ଗୋଟେ ବିଷୟ ଅଟେ। ଆନନ୍ଦ ଗୋଟେ କାର୍ଯ୍ୟ ନୁହେଁ ଯେ ତାକୁ ଆମେ ତାକୁ ହାତରେ ତିଆରି କରିପାରିବା, ତାହା ହେଇପାରିବ ନାହିଁ। କିନ୍ତୁ ବାଇବଲରେ କୁହାଯାଉଅଛି ଆନନ୍ଦ କରିବା ପାଇଁ। ପୁଣି କେତେବେଳେ? ସର୍ବଦା ଆନନ୍ଦ କରୁ, ପ୍ରତି କ୍ଷଣ ପ୍ରତି ମୁହୂର୍ତ୍ତରେ ଆମମାନେ ଆନନ୍ଦ କରୁ, ଏହା ପରମେଶ୍ୱରଙ୍କର ଇଚ୍ଛା। ତେବେ କିଏ ସର୍ବଦା ଆନନ୍ଦ କରିପାରିବ? କାରଣ ପରମେଶ୍ୱର ପ୍ରତ୍ୟେକ ମନୁଷ୍ୟମାନଙ୍କ ଜୀବନରେ ଏ ପ୍ରକାର ରଖିଅଛନ୍ତି, ଦୁଃଖ ପରେ ସୁଖ, ସୁଖ ପରେ ଦୁଃଖ ପରମେଶ୍ୱର ସଜେଇ ରଖିଅଛନ୍ତି ଆମମାନଙ୍କ ଜୀବନରେ। ଯଦି କେବଳ ଆନନ୍ଦ ପାଉ ତାହେଲେ ଆମେ ହୁଏତ ପରମେଶ୍ୱରଙ୍କୁ ଭୁଲିଯିବା। ଯଦି ଆମେ କେବଳ ଦୁଃଖ ପାଉ ତେବେ ପରମେଶ୍ୱରଙ୍କୁ ଆମେ ହୁଏତ ଧିକ୍କାର କରିପାରୁ। ସେଥିପାଇଁ ପରମେଶ୍ୱର ଆମମାନଙ୍କ ଜୀବନରେ ଦୁଃଖ ପରେ ସୁଖ, ସୁଖ ପରେ ଦୁଃଖ, ଆନନ୍ଦ ପରେ ନିରାନନ୍ଦ, ଆନନ୍ଦ ପରେ ନିରାନନ୍ଦ ଆମମାନଙ୍କ ଜୀବନରେ ସଜେଇ ରଖିଅଛନ୍ତି। କିନ୍ତୁ ତାଙ୍କ ଇଚ୍ଛା, ତାଙ୍କର ସଂକଳ୍ପ, ତାଙ୍କର ଅଭିମତ ରହିଅଛି ଯେ ତାଙ୍କ ଲୋକମାନେ ସର୍ବଦା ଆନନ୍ଦ ପାଆନ୍ତୁ, ତାଙ୍କ ଲୋକମାନେ ସର୍ବଦା ଆନନ୍ଦ ପାଆନ୍ତୁ, ଏହା ପରମେଶ୍ୱରଙ୍କର ଇଚ୍ଛା ଅଟେ। ତେବେ କିଏ ସର୍ବଦା ଆନନ୍ଦ ପାଇପାରିବ? ଏହା କ'ଣ ସମ୍ଭବ? ଶୈତାନର ଜଗତ ମଧ୍ୟରେ ଥାଇ ଆମମାନେ ଯେ ସର୍ବଦା ଆନନ୍ଦ ପାଇବା, ଏହା ସମ୍ଭବ ବିଷୟ ନୁହେଁ। କିନ୍ତୁ ବାଇବଲରେ ଏହା ସମ୍ଭବ ଅଟେ। ସେଥିପାଇଁ କୁହାଗଲା ଆମମାନଙ୍କ ପାଇଁ ଆନନ୍ଦ କର, ସର୍ବଦା ଆନନ୍ଦ କର। ତେବେ ସର୍ବଦା ଶବ୍ଦକୁ ବୁଝିବା ପାଇଁ ହେଲେ ଆମମାନଙ୍କୁ ଆନନ୍ଦ ବିଷୟରେ ବୁଝିବାର ନିତାନ୍ତ ଆବଶ୍ୟକତା ରହିଅଛି। ଆମମାନେ ପ୍ରତ୍ୟେକ ଭଲ ଭାବରେ ଜାଣୁ ଆନନ୍ଦ ଦୁଇ ପ୍ରକାର ଅଟେ। ଦୁଇ ପ୍ରକାର ଆନନ୍ଦ, ଗୋଟେ ଜାଗତିକ ଆନନ୍ଦ ଆଉ ଗୋଟେ ଆତ୍ମିକ ଆନନ୍ଦ। ଗୋଟେ କ୍ଷଣସ୍ଥାୟୀ ଆନନ୍ଦ ଆଉ ଗୋଟେ ଚିରସ୍ଥାୟୀ ଆନନ୍ଦ। ତେବେ କ୍ଷଣସ୍ଥାୟୀ ଆନନ୍ଦ ତ ଆମମାନେ ଜଗତ ମଧ୍ୟରୁ ପାଇଯିବା, ଖେଳ ଖେଳିବା ଦ୍ୱାରା, କସରତ କରିବା ଦ୍ୱାରା, ଭଲ ଖାଦ୍ୟ ଖାଇବା ଦ୍ୱାରା, ହସ ମଜା ଦ୍ୱାରା, ଟିଭି ଦେଖିବା ଦ୍ୱାରା, ଫିଲ୍ମ ଦେଖିବା ଦ୍ୱାରା ଆମମାନେ ସେ ଆନନ୍ଦ, ଜାଗତିକ ଆନନ୍ଦ, କ୍ଷଣସ୍ଥାୟୀ ଆନନ୍ଦ ଆମେ ପାଇଯିବା। କିନ୍ତୁ ଚିରସ୍ଥାୟୀ ଆନନ୍ଦ ଚିରସ୍ଥାୟୀ ଆନନ୍ଦ କେବଳ ପରମେଶ୍ୱରଙ୍କ ଦ୍ୱାରା ହିଁ ଆମମାନଙ୍କୁ ମିଳେ। ତାହା ଜଗତର କୌଣସି ଆମୋଦ ପ୍ରମୋଦ ସ୍ଥାନରେ ତାହା ମିଳିବ ନାହିଁ। କି ତାହା ପରମେଶ୍ୱରଙ୍କର ପ୍ରଦତ୍ତ, ପରମେଶ୍ୱର ଆପଣ ସଂକଳ୍ପ ଅନୁସାରେ ତାଙ୍କ ଲୋକମାନଙ୍କୁ ସେ ଦିଅନ୍ତି ସେଇ ଚିରସ୍ଥାୟୀ ଆନନ୍ଦ। ସେଇ ଆନନ୍ଦ ଆମମାନେ କରୁ, ତାହା ଆମମାନେ କରିପାରିବା କି ପ୍ରକାର ଜାଣିବା ନିମନ୍ତେ ପ୍ରଥମେ ଆନନ୍ଦ କ'ଣ ଆମମାନଙ୍କୁ ଜାଣିବାର ଆବଶ୍ୟକତା ରହିଛି। ଆନନ୍ଦ କ'ଣ ଅଟେ? ଆନନ୍ଦ କ'ଣ ଅଟେ କିଏ କହିପାରିବ? ଆନନ୍ଦ ଏହା ଅଟେ, ଗାଲାତୀୟ ପୁସ୍ତକ ତାର 5 ପର୍ବର 22 ପଦରେ ପବିତ୍ର ଆତ୍ମାଙ୍କର ଫଳମାନଙ୍କର ତାଲିକା ଦିଆଯାଇଅଛି। ଦ୍ୱିତୀୟ ଫଳ, ପ୍ରଥମ ଫଳ କ'ଣ ଅଟେ? ପ୍ରଥମ ଫଳ କ'ଣ ଅଟେ?
ପ୍ରେମ।
ଦ୍ୱିତୀୟ ଫଳ? ଆନନ୍ଦ। ଦ୍ୱିତୀୟ ଫଳ ଆନନ୍ଦ ଅଟେ। ତେବେ ପ୍ରଥମ ଫଳ ପ୍ରେମ ହେଲା, ଦ୍ୱିତୀୟ ଫଳ ଆନନ୍ଦ ହେଲା। ପ୍ରେମ ଯଦି ଆମମାନେ ନ କରୁ, ତାହେଲେ ଆନନ୍ଦ ପାଇପାରିବା ନାହିଁ। ଅର୍ଥାତ୍ ପବିତ୍ର ଆତ୍ମା ରୂପକ ଗଛରେ, ପବିତ୍ର ଆତ୍ମା ରୂପୀ ଗଛରେ ଆନନ୍ଦ ରୂପକ ଫଳ ଫଳିଛି। ଆମମାନଙ୍କୁ ଯଦି ତାହା ଲାଭ କରିବାର ଅଛି, ସେ ପବିତ୍ର ଆତ୍ମା ରୂପ ଗଛର ବଶବର୍ତ୍ତୀ ହେବାର ଆବଶ୍ୟକତା ରହିଛି, ତା ନିକଟବର୍ତ୍ତୀ ହେବାର ଆବଶ୍ୟକତା ରହିଛି। ତେବେ ଯାଇ ସେ ଆନନ୍ଦ ରୂପକ ଫଳ ଆମମାନେ ପାଇପାରିବା, ନଚେତ ଆମମାନେ ସେ ଫଳ ପାଇପାରିବା ନାହିଁ। ମୁଁ ପବିତ୍ର ଆତ୍ମାଙ୍କର ପଥ ଗୋଟିଏ ପଟେ, ମୋର ପଥ ଗୋଟିଏ ପଟେ ହେଇଥିବ, ସେ ଆନନ୍ଦ ଆମମାନେ କେବେ ମଧ୍ୟ ପାଇପାରିବା ନାହିଁ। ଅର୍ଥାତ୍ ପବିତ୍ର ଆତ୍ମାଙ୍କର ନିକଟବର୍ତ୍ତୀ ହେବାର ଆବଶ୍ୟକତା ରହିଛି, ତେବେ ଯାଇ ସେ ଆନନ୍ଦ ଆମମାନେ ପାଇପାରିବା। ଦ୍ୱିତୀୟ ବିଷୟ, ନେହେମିଆ ପୁସ୍ତକ ତାର 8 ପର୍ବର 10 ପଦର ଖ ଅଂଶରେ କ'ଣ ଲେଖାଯାଏ? ଲେଖାଯାଏ, ସଦାପ୍ରଭୁଙ୍କଠାରେ ଆନନ୍ଦ ତୁମମାନଙ୍କର ବଳ ଅଟେ। ସଦାପ୍ରଭୁଙ୍କଠାରେ ଆନନ୍ଦ କରୁ ଆମମାନେ, କୌଣସି ଜାଗତିକ ବିଷୟ ମାନଙ୍କରେ ନୁହେଁ। ଯଦି ସଦାପ୍ରଭୁଠାରେ ଆନନ୍ଦ ଆମମାନେ କରିବା, ଆମେ ନିଶ୍ଚିତ ଭାବରେ ବଳ ପାଇପାରିବା। ଆଉ ବଳ ଅର୍ଥାତ୍ ତାହା ସଫଳତାକୁ ବୁଝାଏ, ବିଫଳତା ନୁହେଁ। ତ ସେଥିପାଇଁ ସଦାପ୍ରଭୁଙ୍କ ଠାରେ ରହି ଆମମାନେ ଆନନ୍ଦ କରୁ। କେବଳ ରବିବାର ରବିବାର ସଦାପ୍ରଭୁଙ୍କ ନିକଟବର୍ତ୍ତୀ ହେବା ତାହା ନୁହଁ। ସଦାପ୍ରଭୁଙ୍କଠାରେ ରହି ଯଦି ଆମେ ଆନନ୍ଦ କରୁ, ଆମେ ନିଶ୍ଚିତ ଭାବରେ ସଫଳତା ପାଇପାରିବା। ଆଉ ସେ ସଫଳତା ଆମମାନଙ୍କୁ ପରମେଶ୍ୱରଙ୍କ ନିକଟକୁ କଢ଼େଇ ନେଇଯିବ। ସେ ସଫଳତା ପାଇବା ନିମନ୍ତେ ଆମମାନଙ୍କୁ ଆନନ୍ଦ କରିବାର ଆବଶ୍ୟକତା ରହିଅଛି। ପ୍ରଥମେ ଆନନ୍ଦ କରୁ ପରମେଶ୍ୱରଙ୍କର ସମସ୍ତ ମଙ୍ଗଳଦାନ ନିମନ୍ତେ, ତାଙ୍କର ପ୍ରେମ ନିମନ୍ତେ ଆନନ୍ଦ କରୁ, ତାଙ୍କର ପୁତ୍ର ଯୀଶୁଖ୍ରୀଷ୍ଟଙ୍କର ତ୍ୟାଗ ନିମନ୍ତେ ଆମମାନେ ଆନନ୍ଦ କରୁ। ସେଥିପାଇଁ ଗୀତ ସଂହିତା ପୁସ୍ତକ 37 ପର୍ବର 4 ପଦରେ ଉଲ୍ଲେଖ କରାଗଲା ମଧ୍ୟ, ସଦାପ୍ରଭୁଙ୍କ ଠାରେ ଆନନ୍ଦ କର, ତହିଁରେ ତୁମର ମନୋବାଞ୍ଛା ପୂର୍ଣ୍ଣ ହେବ। କିନ୍ତୁ ଜଗତର ପ୍ରକୃତି, ପ୍ରଥମେ ମନୋବାଞ୍ଛା ପୂର୍ଣ୍ଣ ହେଲେ ଆମମାନଙ୍କର ଆନନ୍ଦ ଆସେ। କିନ୍ତୁ ବାକ୍ୟ କହୁଛି, ତୁମେ ପ୍ରଥମେ ଆନନ୍ଦ କର, ସଦାପ୍ରଭୁଙ୍କ ଠାରେ ଆନନ୍ଦ କର, ତାଙ୍କର ଉପସ୍ଥିତି ଠାରେ ଆନନ୍ଦ କର, ପବିତ୍ର ଆତ୍ମାଙ୍କ ଠାରେ ଆନନ୍ଦ କର, ତାଙ୍କର ପ୍ରେମରେ ଆନନ୍ଦ କର, ତାଙ୍କର ଉପସ୍ଥିତି ମଧ୍ୟରେ ତୁମେ ଆନନ୍ଦ କର, ତାହେଲେ ତୁମର ସମସ୍ତ ମନୋବାଞ୍ଛା ପୂର୍ଣ୍ଣ ହେବ, ତୁମେ ସଫଳ ହେବ। ଆମମାନେ ଆନନ୍ଦ କରିପାରୁନାହୁଁ, ପରମେଶ୍ୱରଙ୍କ ଉପସ୍ଥିତି ମଧ୍ୟକୁ ଆସିପାରୁନାହୁଁ, ପବିତ୍ରତା ଜୀବନ କାଟି ପାରୁନାହୁଁ। ସେଥିପାଇଁ ଆମମାନଙ୍କ ଜୀବନରେ ଆନନ୍ଦ ଆସିପାରୁନାହିଁ। ଆନନ୍ଦ ନିମନ୍ତେ ଆମେ ପରମେଶ୍ୱରଙ୍କ ନିକଟବର୍ତ୍ତୀ ହେବା, ତେବେ ସର୍ବଦା ସର୍ବଦା ମାନେ ଆନନ୍ଦ ପାଇବା। ନିଶ୍ଚିତ ଭାବରେ ସର୍ବଦା ଆନନ୍ଦ ଜଗତ ପାଇଁ ଏହା ଅସମ୍ଭବ ବିଷୟ ହେଇପାରେ, କିନ୍ତୁ ପ୍ରଭୁଙ୍କ ଲୋକମାନଙ୍କ ନିମନ୍ତେ ଏହା ସମ୍ଭବ ବିଷୟ ହେଇପାରେ, ସମ୍ଭବ ବିଷୟ ହେଇପାରେ। ସେଥିପାଇଁ ଆମମାନେ ପ୍ରଭୁଙ୍କର ସମ୍ମୁଖୀ ହେବା, ନମ୍ର ହେବା, ତେବେ ନିଶ୍ଚିତ ଭାବରେ ଆମମାନେ ଆନନ୍ଦ ପାଇପାରିବା। ପ୍ରଭୁ ଆମମାନଙ୍କୁ ଏ ସଂକେତ ବିଷୟ ଦ୍ୱାରା ଆଶୀର୍ବାଦ କରନ୍ତୁ। ଆମେନ୍।